ସାଙ୍ଗମାନେ, ଏଇ ଯେଉଁ ଜଳ ଦେଖିଛନ୍ତି, ଆମେ ଏଇଥିରୁ ଠିପିଏ ଠିପିଏ ନେଇକି ଆମ ପରିବାରରେ ସମସ୍ତେ ସ୍ନାନ କରିଛୁ। ତେବେ ଆପଣମାନେ ଭାବୁଥିବେ ନା, ଆମେ ଏଇ ଜଳରେ କାହିଁ ସ୍ନାନ କରିଛୁ? ତେବେ ଆସନ୍ତୁ, ମୋର ଏଇ ପୁରା ଭିଡ଼ିଓଟି ଦେଖିବେ, ତାପରେ ଜାଣିପାରିବେ ଆମେ କାହିଁକି ଏଇ ଜଳରେ ସମସ୍ତେ ଆଜି ସ୍ନାନ କରିଛୁ।
ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଗତ ଡିସେମ୍ବର ମାସରେ ଆମେ କାଶୀ, ବନାରସ, ଅଯୋଧ୍ୟା, ପ୍ରୟାଗରାଜ ଆଦି ବୁଲିବାକୁ ଯାଇଥିଲୁ। ସେତେବେଳେ ସେଠାରେ କୁମ୍ଭମେଳାର ଆୟୋଜନ ଜୋରସୋରରେ ଚାଲିଥିଲା। ଆମେ ପ୍ରୟାଗରାଜରେ ବୁଲିବା ସମୟରେ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରୁ ଡବାରେ କିଛି ପାଣି ନେଇ ଆସିଥିଲୁ। ଆପଣମାନେ ତ ଜାଣନ୍ତି, ଆମେମାନେ ପୂଜା ପର୍ବ ଯାହା ବି ଟିକେ ହେଉନା, ଆମେ ସେଇ ତ୍ରିବେଣୀର ବା ଗଙ୍ଗା ଜଳର ଜଳ ପୂଜା କାମରେ ୟୁଜ୍ କରିଥାଉ। ଏବେ ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, କୁମ୍ଭମେଳା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠାରେ ବୁଡ଼ ପକାଉଛନ୍ତି। ଆମେ ତ ଗତ ଡିସେମ୍ବର ମାସ 16-17 ବେଳକୁ ଯାଇଥିଲୁ, ଆଉ ସେଠାରୁ କିଛି ବୁଲିବା ସମୟରେ ଡବାରେ କିଛି ପାଣି ନେଇ ଆସିଥିଲୁ। ଯେହେତୁ ମାସେ ତଳେ ଆମେ ଯାଇଛୁ, ଆଉ ତ ପୁଣି ଥରେ ଯିବାର ସମ୍ଭାବନା ବି ନାହିଁ। ତା ସାଙ୍ଗରେ ଏତେ ଭିଡ଼ ଯେ ଯିବାକୁ ମଧ୍ୟ ସାହସ ହେଉନାହିଁ। ସେଥିପାଇଁ ଆମେ ଏଇ ଯେଉଁ ଡବାରେ ଜଳ ଆଣିଥିଲୁ ପ୍ରୟାଗରାଜରୁ, ସେଇ ଜଳରୁ ଟିପିଏ ଟିପିଏ ନେଇ ବାଲ୍ଟି ପାଣିରେ ମିଶାଇ ଦେଇଥିଲୁ। ତାପରେ ଆମ ପରିବାର ସମସ୍ତେ ଏମିତି କରି ଆଜି ସ୍ନାନ କରିଥିଲୁ। ତାପରେ ସ୍ନାନ ସାରି ମୁଁ ସେଇ ଡବାରୁ କିଛି ଜଳ ନେଇ ପୂଜା ଘରେ ମୋ ଠାକୁରମାନଙ୍କୁ ମଧ୍ୟ ସ୍ନାନ କରିଦେଇଥିଲି। ଯାହା ବି ହଉ ସାଙ୍ଗମାନେ, ଆମେ କୁମ୍ଭମେଳା ଯାଇପାରୁନାହୁଁ ସତ, କିନ୍ତୁ ମାସେ ତଳେ ଯାଇଥିବାରୁ ସେଥିରୁ ଆଣିଥିବା ଜଳରୁ ଆମେ ଆଜି ତ୍ରିବେଣୀ ଅମାବାସ୍ୟାର ବୁଡ଼ ପକାଇବାର ପୁଣ୍ୟ ଆମେ ପାଇଯାଇଛୁ। ତେଣୁ ଆଉ ଆପଣମାନେ ବି ଯଦି ପାରୁଛନ୍ତି, ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ଯଦି କିଛି ପ୍ରୟାଗ ଜଳ ଥାଏ, ତେବେ ଆପଣମାନେ ତାଙ୍କଠୁ କିଛି ଜଳ ମାଗି ଆଣି ଆଉ ଅଧିକ ପାଣିରେ ମିଶାଇ ସ୍ନାନ କରି ସାଇ ସ୍ନାନର ପୁଣ୍ୟ ଉଠାନ୍ତୁ। ଏତିକିରେ ରହିଲି ସାଙ୍ଗମାନେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।